ତେବେ ଚାଷୀମାନେ ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି, ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି। ବଡ଼ କଥା ହେଉଛି ଆଜି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଚାଷୀମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ରାସ୍ତା ଅବରୋଧ କରିଛନ୍ତି। ଚାଷୀମାନେ ଏଇଭଳି ଜରିଆରେ ନିଜର ଆନ୍ଦୋଳନ କରିଛନ୍ତି। ଧାନ ବିକ୍ରିକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ବଲାଙ୍ଗୀରରେ ମିଳିତ କୃଷକ ମଞ୍ଚର ଆନ୍ଦୋଳନ। ବଲାଙ୍ଗୀର ସମ୍ବଲପୁର ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଧାନ ବିକ୍ରି କରି ନପାରି ହଇରାଣ ହେଉଥିବାରୁ ରାସ୍ତା ଅବରୋଧ କରିଛନ୍ତି, ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଅକ୍ଷୟ ତୃତୀୟାରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେମାନେ ରାସ୍ତା ଅବରୋଧ କରିଛନ୍ତି। କ'ଣ ରହିଛି ସେମାନଙ୍କର ପ୍ରମୁଖ ଦାବି? କାହିଁକି ଏ ରାସ୍ତା ରୋକ, ଚିତ୍ତରଞ୍ଜନ?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ବଲାଙ୍ଗୀରରେ ଆଜି ମିଳିତ କୃଷକ ମଞ୍ଚ ପକ୍ଷରୁ ଆନ୍ଦୋଳନ କରାଯାଇଛି ଏବଂ ଯୋଉ ରହିଛି ସାଲେଭଟା ଛକ, ବଲାଙ୍ଗୀର ସମ୍ବଲପୁର ରାସ୍ତାର ସାଲେଭଟା ଛକରେ ରାସ୍ତା ଅବରୋଧ କରାଯାଇଛି। ତାଙ୍କର ଦାବି ରହିଛି ଯୋଉ ଯେତିକି ପରିମାଣର ଧାନ ଅମଳ କରିଥିଲା ଚାଷୀ, ସେତିକି ପରିମାଣର ଧାନ ବିକ୍ରି କରିପାରି ନାହିଁ ଚାଷୀ। ଏପରିକି ଅନେକ ଚାଷୀ ମଣ୍ଡିରୁ ବାଦ ପଡିଛନ୍ତି, ଏଇଭଳି ଅଭିଯୋଗ କରିଛନ୍ତି। ଏବଂ ଆଜି ଅକ୍ଷୟ ତୃତୀୟାରେ ଯେତେବେଳେ ପରମ୍ପରା ରୀତିନୀତିରେ ଚାଷୀ ଗୋଟିଏ ପଟେ ଚାଷ କାମ ଆରମ୍ଭ କରିଥାଏ, ଠିକ ଏହି ସମୟରେ ଅପରପକ୍ଷରେ କୃଷକ ମଞ୍ଚ ରାସ୍ତା ଅବରୋଧ କରିଛି ଏବଂ ଆନ୍ଦୋଳନ କରିଛି। ଦାବି ରଖିଛି ଯୋଉ ବାଦ ପଡିଛନ୍ତି ଚାଷୀମାନଙ୍କୁ, ସେଇ ଚାଷୀମାନେ କିଭଳି ଭାବରେ ସଠିକ ଭାବରେ ଧାନ ବିକିବେ ତାର ବ୍ୟବସ୍ଥା କରାଯାଉ। ଅପରପକ୍ଷରେ ଯେତିକି ଆବଶ୍ୟକ ଧାନ, ଅର୍ଥାତ୍ ଯେତିକି ଧାନ ଅମଳ କରୁଛି ସମସ୍ତ ଧାନ ସରକାର କିଣିବା ପାଇଁ ବ୍ୟବସ୍ଥା କରନ୍ତୁ, ଏଇଭଳି ଦାବି କରାଯାଇଛି। ରାସ୍ତା ଅବରୋଧ କରାଯାଇଛି, ଯାହା ଫଳରେ ଯଦି ଦେଖିବା ବଲାଙ୍ଗୀର ସମ୍ବଲପୁର ରାସ୍ତାରେ ଯାତାୟାତ ଗୋଟିଏ ପ୍ରକାର ଠପ୍ ହୋଇଛି। ଉଭୟ ପାଖରେ
ବିଲକୁଲ ଯାତାୟାତ ଠପ୍ ହୋଇଛି ଏବଂ ଚାଷୀମାନେ ଧାନ ବିକ୍ରି ନ କରିପାରିବାରୁ ଏହିଭଳି ଭାବରେ ଆନ୍ଦୋଳନ କରିଛନ୍ତି ଏବଂ ଦାବି ରଖୁଛନ୍ତି ଯେ ତାଙ୍କର ଧାନ କିଭଳି ଭାବରେ ସଠିକ ଭାବରେ ବିକ୍ରି ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ।